ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଶୁକ୍ରବାର ଅଞ୍ଜନାଙ୍କ ଘରକୁ ଯାଇଛି। ଏହି ହାଇ ପ୍ରୋଫାଇଲ୍ କେସ୍ ଓ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଗିରଫ ପ୍ରସଙ୍ଗରେ ଅଞ୍ଜନାଙ୍କ ଘରେ 2 ଜଣିଆ ସିବିଆଇ ଟିମ୍ ପଚରାଉଚରା କରିଛି। ଘଟଣା ବିଷୟରେ ସିବିଆଇ ଟିମ୍ ଅଞ୍ଜନାଙ୍କ ସହ ଆଲୋଚନା କରିଛି। ଅଞ୍ଜନାଙ୍କ ସହ ସିବିଆଇ ଟିମ୍ର ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସିବିଆଇ କହିଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରୁ ଧରାପଡ଼ିଲେ 5 ଜଣିଆ ଗାଡ଼ି ଚୋର ଗ୍ୟାଙ୍ଗ। ଦୀର୍ଘଦିନ ଧରି ଲୁଟ୍ପାଟ କରୁଥିବା ଚୋର ଗ୍ୟାଙ୍ଗକୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ସମସ୍ତଙ୍କୁ ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଘରୋଇ କଳି ପାଇଁ ନେଲେ ଚରମ ନିଷ୍ପତ୍ତି, ହାରିଲେ ଜୀବନ। ଘରୋଇ କଳିକୁ ନେଇ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହାବୀର ନଗରରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଭାଲୁ ପାଇଁ ରାତିରେ ବନ ବିଭାଗର ପେଟ୍ରୋଲିଂ। ବାଲେଶ୍ୱର ଜିଲ୍ଲା ନୀଳଗିରି ସହର ଭିତରକୁ କିଛିଦିନ ହେଲା ଭାଲୁ ପଶି ଆସିଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତ ରାତି ପ୍ରାୟ 3ଟା ସମୟରେ ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ଖଜୁରୀପଡ଼ା ନିକଟରେ ଏକ ଯାତ୍ରୀବାହୀ ବସ୍ ଏବଂ ଗୋଟିଏ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହେବାରୁ ଅନ୍ୟୁନ 10 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଛତିଶଗଡ଼ ରାଜ୍ୟର ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଜୋରଦାର କୁମ୍ଭୀ ଅପରେସନ। ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଆଜି ସକାଳେ ଦାନ୍ତେୱାଡ଼ାର ପଲ୍ଲୀ ବିରାସୁର ଗାଁର ଘୋଟିଆ ଜଙ୍ଗଲରେ ମାଓବାଦୀ କ୍ୟାମ୍ପ କରିଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଥିଲା। ଖବର ପାଇ ଡିଆର୍ଜି, ସିଆର୍ପିଏଫ୍ ଓ ଏସ୍ଟିଏଫ୍ର ଯବାନମାନେ ମିଳିତ ଭାବେ କୁମ୍ଭୀ ଅପରେସନ ଆରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଜ୍ୟୋତିପୁର ଗାଁ ସବିତା ନାୟକ ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ସେହି ଗାଁର ପୂଜା ନାୟକ। ପୋଲିସ ପୂଜାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଜଣେ ନିରୀହ ଯୁବକଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଫାଣ୍ଡି ନଈଗୁଆଁ ଗାଁର ବୀରବର ସାହୁଙ୍କ ପୁଅ କଳାକାର ସାହୁ ଗତକାଲି ସନ୍ଧ୍ୟାରେ ବାଡ଼ି ପଛପଟେ ଥିବା ଏକ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ କଳାକାରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଜାତୀୟ ରାଜପଥ କଲେଜ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଗନ୍ନାଥ ମଠର ମହନ୍ତ ରାମନାରାୟଣ ଦାସ ମହାରାଜ ଗୁରୁତର ହୋଇଛନ୍ତି। ସେଠାରୁ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମାଛଗଡ଼ ବିରଳ ସାହିରୁ ଉଦ୍ଧାର ଆହତ ହରିଣର ମୃତ୍ୟୁ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା କାରଣରୁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ଏକ ହରିଣ କୁକୁର କାମୁଡ଼ାରେ ଆହତ ହୋଇ ଗାଁର ୱାର୍ଡ ମେମ୍ବରଙ୍କ ଘରକୁ ପଶି ଆସିଥିଲା।